ଦଇନି ପାଦେ ତୁମର ଶିବ ଶଙ୍କର ହେ କର କରୁଣା ସାଗର। ଧର ଭବାନୀ ଚୁଟି ପରେ ପରି କରେ ଦଇନି ମାତ କାଳୀ କାଲୋ ଅତୁଟ ଚରଣ। କରି ଚପାନ ଦେଲେ ଚନ୍ଦ୍ରପକୁ କଲା ଦଳନ ଶିବ ଶଙ୍କର ହେ ମଧୁପ କର। ଜାତକ ଯେମନ୍ତ ଘୃଣା କରୁଅଛି ମୁଁ ଦିବାରାତ୍ର ମାତ କାଳୀ କାଲୋ ଘୋଡ଼ା ଓ କାନି ପଡ଼। କର୍ମ କର୍ମଦାୟକ କୀଟ କରଣ ରଖବାରେକ ଶିବ ଶଙ୍କର ଅନେକେ ନାହିଁ। ନାଶ ଦୁର୍ଗତି ଚତୁର୍ଥେ ବୋଲାଇଲୁ ହୈମବତୀ ମାତ କାଳୀ କାଲୋ ଚିତେ ନରୁତମ।
ଆରେ, ତମେ କିଏ ସେ?
ଏ, କାହାକୁ ପଚାରୁଛ?
ତମକୁ ପଚାରୁଛୁ।
ଆମେ ଜଣେ ଗୁରୁ।
ଆରେ, ଗୋରୁ ଗୁହାଳେ।
ଆଉ ସେ ଗୁରୁ ନୁହେଁ।
ଆଉ?
ଆମେ ଜଣେ ଚଢା ଗୁରୁ।
ଆରେ ଗୁରୁ।
କିସ ପଚାରୁଛ?
ତମ ନାମଟି କଣ?
ଆମ ନାମଟି ଚଟା।
ଆମ୍ବୁଲ ଚଟା ନା କୟା ଚଟା?
ଆଉ ତା ନୁହେଁ।
ଆଉ?
ଆମ ନାମଟି ଚଟା।
ହଁ।
କଡ଼ାକା ମାଇପ ଛଅଟା। ଲାଭ ନେଶ ଦିଟା, ହାତ ବୁଲାଇକି ବସେ।
ଏମିତି ମୋଟରେ କେତୋଟା ହେଲା?
ଆଏ, ଅଢେଇଟା ଫାଳେ, ଯୋଉଟା ବି ସେଇଟା।
ଆଏ ଗୁରୁ, ତୋ ନାମଟି ତ ଏପରି।
ହଁ।
ଘର ଦ୍ୱାର କିପରି?
ଏ କହୁ ଶୁଣ। ଆଏ, ପାଞ୍ଚଣିଆ ଘର।
ହଁ।
ଟଙ୍କା ନେଉଟିଆ ମୂଳ।
ଆଚ୍ଛା।
ନଈକିରି ପଶୁ ଘୁଷୁରିକି ଆସୁ ଗୋଡ଼ ବଢାଇଲେ ତୁଳି।
ଆଏ ଗୁରୁ।
କିସ ପଚାରୁଛ?
ତୋ ନାମଟି ତ ଏପରି।
ହଁ।
ଘର ଦ୍ୱାର ତ ଏପରି।
ହଁ।
ତମ ଘରେ ତମେ ଏକଲା ନା ଆଉ କିଏ ଅଛନ୍ତି?
ଘରେ ଘର ବାଲା ଅଛି।
ଡକେଇଲେ ଆସିବେ ନାହିଁ?
ନାଇଁ ନାଇଁ, ଯେ ଆଲୁଅ ଆଲୁଅ ଆଲୁଅ।
ଆଏ ଗୁରୁ।
କିସ ପଚାରୁଛ?
ଆଲୁଅ ନା ଅନ୍ଧାର?
ଆଉ ତା ନୁହେଁ, ଏପାକୁ ହୋଇଥିଲେ ସୂର୍ଯ୍ୟ।
ହଁ।
ସେପାକୁ ହୋଇଥିଲେ ଚନ୍ଦ୍ର।
ଆଚ୍ଛା।
ସେଇଦିନ ସେ ଜନ୍ମ ହେଇଥିଲା, ତା ବାପା ମା ହେଇଥିଲେ ଆଲୁଅ ଆଲୁଅ ଆଲୁଅ।
ଆଏ ଗୁରୁ।
କିସ ପଚାରୁଛ?
ତା ନିଜ ନାମ ଧରି ଟିକେ ଡାକ।
ଡାକୁଛି ଶୁଣ। ଆସ ଆସ ଲୋ, ଆସ ଆସ ଲୋ, କନ ଆସ, ଆସ ଆସ। ଯିବି ମୁଁ ଚଢାଇ ମାରି, ବସି ଅଛି ଅନୁସରି, ବିଳମ୍ବ ନ କର, ଏ ବସି ଅଛି ବାଟ ଚାହିଁ। ଆସ ଆସ ଲୋ, ଘନ।